ସିବିଆଇ ପଞ୍ଝାରେ ବୀରଭୂମ ଜିଲ୍ଲାର ଟିଏମସି ସଭାପତି ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ପରେ ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଘନିଷ୍ଠ ସହଯୋଗୀଙ୍କୁ ଟାର୍ଗେଟ। ଟିଏମସି ବୀରଭୂମ ଜିଲ୍ଲା ସଭାପତି ତଥା ମମତାଙ୍କର ସହଯୋଗୀ ଅନୁବ୍ରତ ମଣ୍ଡଳଙ୍କୁ ଗିରଫ କରିଛି ସିବିଆଇ। 2020 ଗୋଚାଲାଣ ମାମଲାରେ ଗିରଫ ହୋଇଛନ୍ତି ଅନୁବ୍ରତ। ବୀରଭୂମ ଜିଲ୍ଲା ଅନ୍ତର୍ଗତ ବାସଭବନରୁ ଅନୁବ୍ରତଙ୍କୁ ଗିରଫ କରିଛି ସିବିଆଇ। ଲଗାତାର 10 ଥର ସମନ ସତ୍ତ୍ୱେ ସେ ହାଜର ନ ହେବାରୁ ତାଙ୍କୁ ସିବିଆଇ ଗିରଫ କରିଛି। ପୂର୍ବରୁ ତାଙ୍କୁ ଏହି ମାମଲାରେ ସିବିଆଇ ଦୁଇଥର ଜେରା କରିଥିଲା। 2015ରୁ 2017 ଭିତରେ ପ୍ରାୟ 20,000 ଗୋରୁଗାଈଙ୍କୁ ଦେଶର ସୀମା ବାହାରକୁ ଚାଲାଣ କରାଯାଇଥିବା ଏବଂ ଏହି ଘଟଣାରେ 2020ରେ ସିବିଆଇ ଏକ ମାମଲା ରୁଜୁ କରିଥିଲା। ମାମଲାରେ ଅନୁବ୍ରତଙ୍କର ନାଁ ଥିଲା। ଗୋଚାଲାଣ ମାମଲା କ୍ରମେ ସିବିଆଇ କିଛିଦିନ ଧରି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ରେଡ୍ କରିବା ସହିତ ଅନୁବ୍ରତଙ୍କର ଅଙ୍ଗରକ୍ଷୀ ସାଇଗଲ ହୋସେନଙ୍କୁ ଗିରଫ କରିଥିଲା।
Been arrested by CBI. So, okay, let's see, because these are all very sensitive matters. Anubrata was no doubt a very important leader for party. Partha Chatterjee, that way he was the second in command in the ministry. But the particular word which was uttered by Mamata Banerjee and Abhishek, that the party will not support any sort of dishonesty, corruption. And that has been proved.